ହ୍ୟାଲୋ, ନମସ୍କାର। ହାଏ ଗାଇଜ୍, ମୁଁ ଆପଣଙ୍କ ବାଛୁରୀ, sorry sorry. Hi guys, welcome to my YouTube channel Byomkesh Jajpur. ଶୀତୁଆ ସକାଳର ଗାଣ୍ଡି ଫଟା ସକାଳରେ, ସରି, ଶୀତୁଆ ସକାଳର ଗାଣ୍ଡି ଫଟା ସକାଳରେ ମୁଁ ବିଶ୍ୱ ଠିଆ ହେଇଛେ ନାଳିଖରା ସାମ୍ନାରେ। ଆଜି ଆମେ କରୁଛୁ ଗୋଟିଏ ଫିଷ୍ଟ କରୁଛୁ, ଯିଏକି ଆମର ଡ୍ୟୁଟି, ଯେଉଁମାନେ ଆମେ ଡ୍ୟୁଟି କରୁ, ଯେ ଆମ ଷ୍ଟପେଜରେ ଯେତିକି ପିଲା ଆମେ କରୁଛୁ, ଆଜି ଗୋଟେ ଫିଷ୍ଟ କରୁଛୁ। ଆଉ ସେଥିପାଇଁ କାଲିଠୁ ଆରେଞ୍ଜମେଣ୍ଟ ସରିଛି। ଆଜି ତଥାପି କିଛି କିଣାକିଣି ବାକି ଅଛି, ଯେମିତିକି ମେନ୍ ଜିନିଷଟା ଗ୍ୟାସ୍। ଖାଇଲେ ପେଟେ ଗ୍ୟାସ୍, ଗ୍ୟାସ୍ ନହେଲେ ରୋଷେଇ ବନ୍ଦ। ତ ସେଇ ଗ୍ୟାସ୍ କିଣା ହେବ। ଗ୍ୟାସ୍ କିଣା ହେଲା ପରେ ଟିକେ ଅଦା, ରସୁଣ, ପିଆଜ ବି କିଣିବାର ଅଛି। ଗ୍ରୋସରୀ ସରିଯାଇଛି, କିନ୍ତୁ ଅଦା, ରସୁଣ, ପିଆଜ କିଣା ହେଇନି। ସେଥିପାଇଁ ତୁମେ ସବୁ ରେଡ଼ି ଥାଅ। ଆଜି ଦେଖିବ କେମିତି ହେଉଛି ରୋଷେଇ ଆଉ ରୋଷେଇର ଆଇଟମ୍ କେମିତି ଲାଗିଲା। ତୁମକୁ ତ ଚାଖିବାକୁ ମିଳିବନି, ବାସ୍ନା ବି ଶୁଙ୍ଘି ପାରିବନି, ତଥାପି ଦେଖିବ ଖାଲି ହେଲା। ଦେଖିବା କୋଉଭଳିଆ ହେଉଛି ରୋଷେଇ। ଆଜି ସାଙ୍ଗ ମେଳରେ ହେବ ବଣଭୋଜି, ପୁଣି ସେଟା ହେବ କାଜୁ ବୁଦା ମୂଳେ। କାଜୁ ବୁଦା ମୂଳେ ହେବ ଫିଷ୍ଟ। ଦେଖିବା ଆଉ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଆଉ ଟୋଟାଲ୍ ଭିଡ଼ିଓ ଦେଖ। ଟୋଟାଲ୍ ଗାଣ୍ଡି ମାଡ଼ି ପିଛା ମାଡ଼ି ବସିକିନି, ଖଟ ଉପରେ ହଉ, ତଳେ ହଉ, ଯେଉଁଠି ବସିପାରୁଛନ୍ତି ବସିକିନି ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ଦେଖି ସାରିଲା ପରେ ବୁଝିବେ, ଜାଣିବେ, ସେଠି ମଜା ନେବେ। ତାପରେ ଲାଇକ୍ ବି କରିବେ ହେଲା। ସବସ୍କ୍ରାଇବ୍ କରିନିଅ ଫାଷ୍ଟ, ସବସ୍କ୍ରାଇବ୍ କରିନିଅ, ତାପରେ ଦେଖିବ।
ପାନ ପତର, ପାନ ପତର, ଏଇ ସନ ହବ ତତେ 17, ମତେ 18, ମତେ 18।
ଯିବା ଅଦା, ରସୁଣ, ପିଆଜ କିଣିବା ପାଇଁ ଗ୍ରୋସରୀ ସାମ୍ନାକୁ। ଚାଲନ୍ତୁ ଯିବା, ଗୋ। ରସୁଣ 250, ଅଦା 200 ଦେବ। ଆଉ ଅଦା 200, ରସୁଣ 250।
ଗୋଟେ ବେଡ଼ିଆ କଣ ହେଇଗଲା, ଗୋଟେ ବିଡ଼ି ଯାଇଥିଲା।
କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? 180। ହଁ।
ଏଇଟା ନେବ ତ 7-8 ରୋଷେଇ କରିବ, 4-5 ଟଙ୍କା ଖାଇବ।
ଲେଟ୍ ହେବ ଗୋଟେ, ଲେଟ୍ ହେବନି?
ଖାଇବୁ ଭୋଜି କଲେ 3ଟା ବେଳେ ଆସିବ, 2ଟା ବେଳେ ଆସିବ। ଦବ ବଡ଼ ଚୁଲାଟା ହେଇଯାଇଛି, ଚାଲ ଗଲା ଦେଖି ତ ଅନିଆ।
ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଚୁଲା ସବୁ ରେଡ଼ି ଅଛି। ଆଗରେ କିଏ ଚଲାଉଛନ୍ତି? ହେଉଛନ୍ତି ଚିତ୍ତୁ ସ୍ୱାମୀ, ଦେଖନ୍ତୁ ରାଜେଶ। ଆମେ ଯାଉଛୁ କାଜୁ ବୁଦା ମୂଳକୁ। ସିଧା ଗାଡ଼ି ଚାଲିଛି।
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ଆମେ ପହଞ୍ଚି ଯାଇଛୁ। ଦେଖ, ଅଧା ବାଟେ ଠିଆ ହେଇଛୁ, ଜାଗାକୁ ପହଞ୍ଚିନୁ। ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି, ଚୁଲା ସବୁ ଥୁଆ ହେଇଛି। କଣ କୁହନ୍ତୁ, କୁହନ୍ତୁ।
କଣ ଆଉ କହିବା, ଆଜି ଭୋଜି ହଉଛି, ଭୋଜି ହବ ଆଜି, ମଟନ ମାଂସ ହବ, ଖାଇବା ଆଉ କଣ।
ଏ ସାର୍ ଖାଲି ହସୁଛନ୍ତି।
ସାଙ୍ଗରେ ଗୋରୁ ବର୍ଷ ବି ଟିକେ।
ଏଇ ସାର୍, ଧର୍ମ ବିରୋଧୀ। ଚାଲ ଯିବା ଆମେ ଜାଗା ଉପରକୁ। ଜାଗା ଉପରକୁ ଗଲା ପରେ ଦେଖିବା।
ସେଇ ଖଡ଼ି ସିଲଟ ଡଙ୍ଗା ଆଉ ବରସା, ପିଲାଦିନ ମେଳ ସେ ମା ହାତ ପରସା। ଯିଏ କଣ୍ଟା ସେଜକୁ ଫୁଲ ସେଜରେ ବଦଳି ଦେଇଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ମୁଁ ଏମିତି ବନ୍ଧୁଟେ ପାଇଛି।
ନାହିଁ।
ସେ ପାଣି ହୁଏନି ନା କଣ ବୋଧେ? ହଉଥିବ, ଖଜି ଦିଆ ଲୋକ ଖାଉଛନ୍ତି।
ଆମ ପାଇଁ ଏଠି ଫିଷ୍ଟ କରିଥିଲୁ, ତାଙ୍କରି ଗାଁରୁ ଆଣିଥିଲୁ ପାଣି। ହଁ।
ରୁହ ରୁହ, ତମେ ତ ମଟନ୍ ଆଣିଲ, ଏଟା କୁକୁର ଫଟୋ ଛାଡ଼ିଲ, ଏଟା ସତ କହିଲ ମଟନ୍?
କଟା ହେଲା ଯେତେବେଳେ କୁକୁର ଭିତରେ କଣ ଜଣା ପଡ଼ିବ କୁକୁର କି ଖାସି?
ନା, ମୁଁ ତ ଦେଖି ଛେଳି ଚମ ପଡ଼ିଥିଲା ବୋଲି କରେ କରେ।
କୁକୁର ଚମଡ଼ା।
ଶଳା କଳା କୁକୁରଟା ନା।
କୋଉଠି ଆଇଲ?
ଅଲଗା ଯୁଆଡ଼େ ଯିବୁ 750 ନବରେ।
ସବୁ ରେଡ଼ି ହେଇଗଲା, ଖାଲି ପାଣି ପାଇଁ ଗଲେ ସମସ୍ତେ ପଳେଇଲେ, ମୁଁ ଏକୁଟିଆ ଅଛି। ବର୍ତ୍ତମାନ ମୁଁ ଏଇଠି ପିଆଜ ଫିଆଜ ଛଡ଼ଉଛି। ଏଠି କ'ଣ କହୁଛନ୍ତି ଭାଲୁ ବାହାରିବ ଭାଇ, ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଲାଣି ଏଠି। ଏ ଦେଖ, ଏଇଟା ହେଉଛି କାଜୁ, କାଜୁ ସବୁ ହେଇନାହିଁ। ହଉ, ଠିକ୍ ଅଛି, ସେଠି ଯାଆନ୍ତୁ, ତା ଭିତରେ ଆମେ ପିଆଜଟା ଛଡ଼େଇଦେବା। ଏଇଠି ପିଆଜ ଛଡ଼ା ହେବ ନା, ବର୍ତ୍ତମାନ ଦେଖନ୍ତୁ ପିଆଜଟା ଛଡ଼ା ହେବ। ପିଆଜ ଆପଣ ଯେତେବେଳେ ଛଡ଼େଇବେ, ଏମିତି ଚମଟାକୁ ଆଗେ ଉଠେଇଦେବେ। କେଜି 40 ଟଙ୍କା ଅଛି। ଚମଟାକୁ ଉଠେଇଦେବେ ଏମିତି, ତାପରେ କଟାକଟି କରି ଗ୍ରାଇଣ୍ଡିଙ୍ଗ ହେବ। ହେଇଲୋଟା ପଚି ଯାଇଛି। ଆଚ୍ଛା, ମୋର ବେକାର ହେଇଗଲା 40 ଟଙ୍କା। ଭାଇ, ଆପଣଙ୍କ ପରିଚୟଟା ଦେବେ କି ଟିକେ?
ଚିକେନ କୋଉଟା ଆଧରେ?
ଚିରିଙ୍ଗ ଚିରିଙ୍ଗ ନିଶା। ବର୍ତ୍ତମାନ ଫିଷ୍ଟ ଆମର ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ପୁରା ଗୀତ ବାଜୁଛି। ହ୍ୟାଲୋ ଗାଏଜ୍, ଆପଣ ଦେଖିପାରୁଥିବେ କି ଏଇଟା ହେଉଛି କୁଆଁରିଆ ନାଳ ଯାଇଛି, ସେପଟରେ କୁଆଁରିଆ ନାଳ ଯାଇଛି। ତାପରେ ଏଇଟା ହେଉଛି ଗୋଟେ କାଜୁ ବଣ। ଦେଖ, ଏଇଟା ପୁରା କାଜୁ ବଣଟା। ଏଠି ଆମେ ବର୍ତ୍ତମାନ ଫିଷ୍ଟ ଯେଉଁଠି କରୁଛୁ, ଏଇଟା ହେଉଛି ସେଇ ଲୋକେସନ୍। ଆଉ ଏପଟଟା ହେଉଛି ମାଣ୍ଡିଆ ଛକ, ଯେଉଁଟାକି ମାଣ୍ଡିଆ ପଡ଼ିବ। ଏଇଟା ହେଉଛି କୁଆଁରିଆ ନାଳ ସାଇଡ଼୍, ସେପଟରେ ହେଉଛି ଆମର ପାରିକ୍ଷେତ ଗାଁଟା। ପାରିକ୍ଷେତ ଗାଁଟା ବଢ଼ିଆ ଲୋକେସନ୍ଟା ଏଇଟା ଫିଷ୍ଟ କରିବା ପାଇଁ। ଆମେ ଆସି ସେଇଠି ପହଞ୍ଚିଛୁ। ଆଉ ସେଇଠି ହେଉଛି ଆମର ମେଘାର ଷ୍ଟକ୍ ଗାର୍ଡ଼ଟା ବି ମଧ୍ୟ ସେଇଠି ଆଗରେ ଅଛି ମେଘାର ଷ୍ଟକ୍। ସେତିକି ଥାଉ। ରୋଷେଇ ଷ୍ଟାର୍ଟ ହେଇନାହିଁ, ଦେଖିଲା ବେଳକୁ ଆମର ରୋଷେଇଆ ଯେ ନାଚୁଛନ୍ତି ଦେଖନ୍ତୁ। ଟିକେ ଦେଖିନେବା ରୋଷେଇଆଙ୍କର କୋଉ ଭଳିଆ ଆମର ପକୋଡ଼ାଟା ଆରମ୍ଭ କରିଦେଲେ। ନା ନା, ଆମର ଏଇଟା ୟୁଟ୍ୟୁବରେ ଦେଖନ୍ତୁ ପକୋଡ଼ା ପାଇଁ ଯିଏ ଲାଗିବ ରସଗୋଲା ବୋଧେ ମୋତେ ଲାଗୁଛି। ଏଇ ମାଛ ମଧ୍ୟ ରେଡ଼ି, ଦେଖ ପୁରା ଲାଲ ଲାଲ ଟଗାଟା। ଆଉ ଏଇ ଯେଉଁଠି କେବଳ ଟିକେ ମାନେ ଗୋଟେ ଜିନିଷର କମି ରହୁଛି, ସେଇଟା ହେଉଛି ପାଣିଟା। ପାଣିଟା ଟିକେ ଦୂରରୁ ଆସୁଛି, ନହେଲେ ଆଉ ସବୁ ପାଇଁ ସୁବିଧା ଅଛି ସୁନ୍ଦର। ଛେଚା ଛେଚି ବଟା ବଟି ସେଟା ତ ବହୁତ କଷ୍ଟ। ତଥାପି ଆମର ଯେଉଁ ରୋଷେଇ ଭାଇ ଅଛନ୍ତି, ସେ ତାଙ୍କ ମିସେସ୍ କି ଭାଉଜଙ୍କୁ କହିଛନ୍ତି, ସେ ସବୁ ବଟା ବଟି କରିଦେବେ। ଆମର ବାକି ରହିଲା ଖାଲି ଏଠି ଖାଇବା, ଛଣାଛଣି କରି ଖାଇବା। ତାପରେ ସୁଶାନ୍ତ ଭାଇ ତ ଦେଖିଲେ କୋଉ ଭଳିଆ କରୁଛନ୍ତି ପକୋଡ଼ାର ଅବସ୍ଥା, ଯେମିତି ଝୋଳରେ ପଡ଼ିଛି ଚିକେନ୍, ସେଟା ଟିକେ କାଟୁଆ କଟୁଆ ହେବାର ଥିଲା, କିନ୍ତୁ ଝୋଳ କରିଦେଇଛନ୍ତି ପୁରା। ଦେଖିବା ପକୋଡ଼ା କେମିତି ହେଉଛି। ପୁଣି 250 କର୍ଣ୍ଣଫ୍ଲାୱାର ଆସିବ, ତା ଦେହରେ ଗୋଳା ହେବ, ନହେଲେ ମୋତେ ଲାଗୁଛି ସେ ପକୋଡ଼ା ନୁହେଁ, ସେ ରସଗୋଲା। ତାପରେ ମୁଁ ଟିକେ ଦୂରକୁ ପଳେଇ ଆସିଲିଣି ବୁଲାବୁଲି କରିବା ପାଇଁ। ପୁରା ଗ୍ରୀନ୍ ଗ୍ରୀନ୍ ଜାଗା ଦେଖିପାରୁଥିବେ, ମୋ ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ କାଜୁ ଫିଲ୍ଡ। ଏତେ ସୁନ୍ଦର ଜାଗା ହେଇଛି, ମାନେ ଆ ଭିତରେ ବସିବ ଯଦି, ମାନେ ଯେତେବେଳେ କାଜୁ ହୁଏ ନା ଏ ଜାଗାରେ ଦେଖିବ ଛୁଆମାନେ ଆସି ବହୁତ କାଜୁ ଖାଆନ୍ତି। ଏଇ ଯେଉଁ ଆଗରେ ପାହାଡ଼ ଅଛି ନା, ଏ ପାହାଡ଼ରୁ ଏଠିକି ଭାଲୁ ମଧ୍ୟ ଆସନ୍ତି, ଦେଖିପାରୁଥିବେ। ଛୋଟ ଛୋଟ ଗଛ, ଇଏ ବେଶୀ ଗଛ ବଡ଼ ହେବନି, ପୁରା ମାଟି ସହିତ ଲାଗି ରହିବ ଗଛ। ଦେଖ ଏଇଟା ପୁରା ମାଟି ସହିତ ଲାଗିକି ରହିବ। ଗଛ ଗୁଡ଼ା ବେଶୀ ବଡ଼ ହେବନି, ଭିତରେ ମଧ୍ୟ ଗ୍ୟାପ୍ ଥିବ, ତୁମେମାନେ ବସିପାରିବ। ଦେଖ, କେମିତି ଲାଗୁଛି ଜାଗାଟା ଜଣେଇବେ, ମେସେଜ୍ କରିବେ ଜାଗାଟା କେମିତି ଲାଗୁଛି। ଠିକ୍ ଅଛି, ଚାଲ ଯିବା ପୁଣି ରୋଷେଇ ପାଖକୁ। ରୋଷେଇ ଆମର ସେପଟେ ଷ୍ଟାର୍ଟ କରିବା। ଟାଇମ୍ ତ ବହୁତ ଜଲ୍ଦି ଜଲ୍ଦି ପଳାଉଛି, ମଜା ଲାଗୁଛି। ଆଜି ଏଠି ରାତି ହେଇଯିବ ବୋଧେ, ଏପର୍ଯ୍ୟନ୍ତ କିଛି କୁଆଡ଼େ ହେଇନି, ଖାଲି ଆମର ଗୋଳାଗୋଳି ସରିଛି। ମେନ୍ଟା ମଟନ୍ଟା ଟାଇମ୍ ଲାଗିବ, ପକୋଡ଼ାଟା ବି ଟାଇମ୍ ଲାଗିବ। ପକୋଡ଼ା ତ ସବୁ ସରିଛି, ଚିକେନ୍ ଫିକେନ୍ ପଡ଼ିଯାଇଛି, ଖାଲି ତେଲରେ ଛଣା ହେବ। ଆଉ ଟିକେ କଣ୍ଟ୍ରୋଲ ରହିଲେ ଗୋଳା ହେଇକି ତେଲରେ ଛଣା ହେବ। ତ ସେଥିପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଟିକେ ତାରି ଭିତରେ ଟିକେ ଫ୍ରେଶ୍ ହେଇକି ଗାଧୋଇ ପଡ଼େ। ଗାଧୋଇ ପଡ଼ିକି ପୁଣି ଆସିଯିବି ଫିସ୍ ପାଖକୁ। ଏଇଠି ପାଖରେ ଗାଧୋଇବି, ସବୁ ବ୍ୟାଗ୍ରେ ସବୁ ଜିନିଷପତ୍ର ମୋର ଅଛି, ଗାଧୋଇ ପଡ଼ିବି। ବାଏ। କ'ଣ ପାଇଁ ଚିକେନ୍ କ'ଣ ପକୋଡ଼ା, କ'ଣ ପାଇଁ ପକୋଡ଼ା ହେଇଥିଲା ପାଣିଆ, ପୁଣି ସେକେଣ୍ଡ ଟାଇମ୍ କ'ଣ ପାଇଁ ଆଇଲା କର୍ଣ୍ଣଫ୍ଲାୱାର?
ଦୟାକରି କମେଣ୍ଟ ଦିଅନ୍ତୁ ନା।
ସାର୍, ଆପଣ ଫାଷ୍ଟ ରୋଷେଇ କରୁଛନ୍ତି ନା ଆଗରୁ କରିଥିଲେ କେବେ ସାର୍?
ନାଇଁ, ମୁଁ ପ୍ରଥମ ଥର କରୁଛି, ଆଉ କ'ଣ କରିବି?
ଯାହା ହଉ ସାର୍, ପ୍ରଥମ ଥର ରୋଷେଇ କରୁଛନ୍ତି।
ବିବାହର 14 ବର୍ଷ ପରେ ମୁଁ ରୋଷେଇ କରୁଛି।
ହଁ, ପୁରା ଟପ୍ କ୍ଲାସ୍। ବର୍ତ୍ତମାନ ଦେଖିପାରୁଥିବେ ଚିକେନର ପୁରା ଗ୍ରେଭି ଫ୍ଲେଭର ପଳେଇ ଆଇଲା ନାଇଁ? ଝୋଳଟା ଥିଲେ ଟିକେ ଗ୍ରେଭି ହେଇଗଲା। ଆଉ ଏଇଟା ପୁରା କାଠୁଆ କାଠୁଆ ହେଇଯାଇଛି।
ହାଲକା ବେସନ ମିଶେଇବାକୁ ପଡ଼ିବ।
ହାଲକା ବେସନ ଜଷ୍ଟ ଟିକେ ମିଶିବ, ତାପରେ ଟିକେ ପେଷ୍ଟ ଦିଆହେବ।
ଛଡ଼େଇ ଧୋଇ ଗୋଟେ ପତ୍ର ଧୋଇ କଥାବାର୍ତ୍ତା ସବୁ।
ଏଥିରେ ଲେମ୍ବୁ କମଳା ସବୁ ଅଛି।
ଲେମ୍ବୁ କାଟି କାଟି ଲେମ୍ବୁ କାଟି ବେସନ।
ଏ ସବୁ ଜଣେ ଜଣେ ଏଠି ରୋଷେଇଆ ନନା ଆଉ।
ଏଇ ବେସନଟା ରାଜେଶ କଲୁ।
ଲଙ୍କା ଆହୁରି ପଡ଼ିବ, ରାଗ ଲାଗୁଛି।
ବାବୁ, ଏ ବାବୁ ରାଜେଶ, ଲଙ୍କା ଗୁଣ୍ଡ। ନାଇଁ, ତୁ ତାଙ୍କ ସାଙ୍ଗରେ ମିଶିବି ସେଟା ମାନେ ଆମ ସାଙ୍ଗରେ ମିଶିଲେ କ'ଣ ଆମେ ତୋତେ ହେଲ୍ପ କରିବୁ। ଆମ ଏରିଆ ପିଲା ଦେଖିଦେବି, ଦୀପକ ଅଛି ପଡ଼ିଛନ୍ତି ହିସାବରେ ମୋର ଦୀପକଟା ସେପୁରା ବୁଝିପାରିଲୁ।
କହିଲେ କିଏ ଏଠି ଅନ୍ୟ ତଥାପି ଯଖପୁରା ପିଲାଟା ମତେ ଖୋଜି ମୁଁ ମିଛଟା କଲି, ଏଟା ଜଣେ ଅଛି ସାଙ୍ଗ।
ଦେ, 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 ଦେ।
କୋତରା ହେଇଯିବ।
ସେ ଖୋଜି ଖୋଜି ଆସି ଟାଟା 3 ଗେଟ୍।
ବର୍ତ୍ତମାନ ପକୋଡ଼ା ଛଣା ହବ, ଦେଖିବା ପକୋଡ଼ା।
ଛୋଟ ବନେଇ ହେଇଯାଇଛି।
ତେଲ ଗରମ ଅଛି, ହବନି କାହିଁକି? ଆଣ ମଟନ ବସେଇବି।
ହଁ, ହେଇଯାଇଛି।
ପକୋଡ଼ା ଦେଖ।
ଭାତ ଖାଇବି।
ପକୋଡ଼ା ପୋଡ଼ିଯିବ, ଆଉ ସମୟ ରହିଲେ ଭଲ ଲାଗିବ, ପିତା ଲାଗିବ।
ଏଇଟା ହଉଛି ଆମର ମାଛ।
କେତେ ଲେଟ୍ କଲଣି?
ଏଇଟା ହଉଛି ଚିକେନ ଭଜା, ବର୍ତ୍ତମାନ ସରିଯାଇଛି। ମାଛ ଭଜାଟା ମୁଁ ଖାଉଛି ଫାଷ୍ଟ।
ଏ ଆଇଲେ ପୁଣି ଚାଖଣଟା ହବ ନା।
ଭଲ ଅଛି। କ୍ୟାମେରାଟା ବୁଲେଇ ଧର ନା।
ପିତା ଲାଗିବ, ଉପରେ ପଡ଼ିଯିବ। ବଡ଼ ବଡ଼ ପିସ୍ ହେଇଛି, ଛୋଟ ଛୋଟ କରିବା।
ଚିକେନ ଲେଗ୍ ପିସ୍ ଆପଣ ତ କେବେ ଖାଇନଥିବେ।
ଏ ସୁଶାନ୍ତ ଭାଇ କଥା ହବନି। ଏ ଅଭି ଅଭି ତା ମାଲ
ହ୍ୟାଲୋ, ଆମେ କୋଉଠି ହେଲୁ?
ବଢ଼ିଆ, ଆଜି ମଜା ଆସିଗଲା ପୁରା ଭାଇ।
ନା, ପୋଡ଼ା ପୋଡ଼ା ମାଛଟା।
ଆଣିକି ଟିକେ ପଳେଇ ଆସିବୁ।
ଏଇଟା କଡ଼କ ମାଛଟା ଏତେ ସୁନ୍ଦର ଲାଗୁଛି। ଆମେ ଭାବିଲୁ ହଳଦୀ ଟିକେ ଅଧିକ ହେଇଯାଇଛି, ଖରାପ ଲାଗିବ।
ହଁ, ଶୁଣୁ।
ପିତ୍ତ ସାଙ୍ଗ।
100 ପାଇପର ଗୋଟେ, 100 ପାଇପର ଗୋଟେ, ଆଉ ବିୟର ହଉଛି 2ଟା।
କଣ କରିବ?
ତମେ କେତେ ଜଣ କହିଦିଅ।
ଶୁଣୁ, 100।
ଆଉ 2ଟା ଥମ୍ସଅପ୍ ନେଇ ଆସିବୁ, ବଡ଼ ଥମ୍ସଅପ୍ 2ଟା ପୁରା ଆଣିବୁ, ଆଇସି ବାଲା ହେଲା।
ଭାଇଙ୍କର ଦେଖ, ଦେଖିବା କେତେ ଟଙ୍କା ଅଛି। ଭାଇଙ୍କର ଉଡଲ୍ୟାଣ୍ଡ ପର୍ସଟା।
କୋଟି କୋଟି ଟଙ୍କା। କୋଟି କୋଟି ଟଙ୍କା ଅଛି।
କୋଟି କୋଟି ଟଙ୍କା।
ହଁ।
ସମ୍ପତ୍ତି ଭରା, କିନ୍ତୁ ଟିକେ।
ବଡ଼ ରେଡ଼ି କନା ବାପା, ରେଡ଼ି କନା, ଏଇଠି ବଡ଼ ବଡ଼ ମାଳ।
ନା।
ସେ ଯିବା ଦୋକାନ ଘରକୁ, ସେ
ଭାଇ, ତଥାପି ତ ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ ଅଛି? କ'ଣ ଅଛି?
30ରୁ 40 ଲକ୍ଷ ଟଙ୍କା ଭିତରେ ମୋର ବାଲାନ୍ସ ଅଛି।
ଆଜ୍ଞା।
ଆଉ 30 ଏକର ଜମି ଅଛି ଆଉ।
ଏ ଯୋଉ ଆପଣଙ୍କର ଯୋଉ ଟାଇଟାନିକଟା ବୁଡ଼ିଲା ସମୁଦ୍ରରେ, ଏଇଟା ଆପଣଙ୍କର ଥିଲା କି?
ହେଲା।
ଆମର ଥିଲା।
ଜେଜେବାପାଙ୍କର?
ଆମ ପଇସା ରିଟର୍ନ ନେଇ ଆସୁ।
ଜେଜେ ନାଁ।
ଆମ ପଇସା ରିଟର୍ନ ନେଇ ଆସୁ।
ହ୍ୟାଲୋ ଗାଏଜ୍, ବର୍ତ୍ତମାନ ସମୟ ହେଇଗଲାଣି ଆମର 2ଟା 49। ଏପର୍ଯ୍ୟନ୍ତ ଆମର ତରକାରୀ ବାହାରି ପାରୁନି। ଦେଖନ୍ତୁ, ତରକାରୀ ମଧ୍ୟ ଏପଟେ ଚାଲିଛି। ଏପଟେ ଦେଖନ୍ତୁ, ତରକାରୀ ଏପର୍ଯ୍ୟନ୍ତ ବାହାରିନି, 2:49 ହେଲାଣି, ପେଟରେ ବହୁତ ଭୋକ। ଏଠି ଆମର କାର୍ଯ୍ୟକ୍ରମ କିଛିଟା ସରିଛି। ଦେଖନ୍ତୁ, ଚିକେନ ପକୋଡ଼ା, ମାଛ ମଧ୍ୟ ଏଠି ଅଛି। ପାମ୍ପଡ଼ ବର୍ତ୍ତମାନ ଛଣା ଚାଲିଛି, ବୋଧେ ହେଇଗଲାଣି, କିନ୍ତୁ ଆଉ 2 ଜଣ ଆସିବାର ଅଛି। ଆସି ସାରିଲେ ଆମର ଖାଦ୍ୟ ଷ୍ଟାର୍ଟ ହେଇଯିବ। ଆଲୋକ ବାବୁ।
ପକୋଡ଼ା ଆଉଥରେ କଥା ଛାଣିଲ?
ଆଉ ସବୁ ରେଡି।
ଆଉ ଜିନିଷ ସବୁ ରେଡି କର।
ଭଲ ହେଇଛି।
ଅବି ଏନି କମଜୋରି କିଛି କମ ଅଛି?
ଭାଇ, ଖାଇବ ନା ଭାଇ? କୁକୁର ଖାଇଦେଲା।
ସେକ୍ରେଟାରୀ ଠିଆ ହଉ ଆଲୋ ଭାଇ।
ରାଧେ ଶୋଇଥିଲା, କୁକୁର କାଟିଦେଲା।
ସେକରେ ବସ, ସେକରେ ବସ, ପୁରା ପଶିଯିବ। ଆଡ଼କୁ ଧୋଇଦିଅ।
ଏଇ ହେ ଝିଅ, ଏଇ। ରାଜେଶ, ରାଜେଶ ରେଡି।
ଶିବୁ, ପଦାର୍ଥ ଦେ।
କିଛି ହଉ ହଉ କିଛି ହେଲା ରେ, ଲାଇ ଲାଇ ଲା। ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି।
ଉପରେ ବସ ଭାଇ।
ସାଧନା କହି ଚାଲି ଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ। ବହି ଚାଲି ଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ମନର କଥା ମନରେ ମରେ, ମନର କଥା ମନରେ ମରେ, ରହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା। ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା।
ଭାଉଜଙ୍କର ପସନ୍ଦ।
ଏତେ ପାଉଣା ହେଲା ଛଣା, ଦେଖେ ମନ ବୁଝେ ନା, ବୁଝେ ଆଖି ଦେଖେ ନା, ଭଲ ପାଇବ ଏତେ ପାଉଣା।
କଣ କରିବେ? ମୋ ମୁଣ୍ଡ ଖରାପ, ଭାଉଜ, ମୁଁ ଛାଡ଼ିଦେବି।
ନା, ମୋ ବାଣ୍ଡ ନା, ମୋ ଭାଉଜ ଭଳିଆ ଭାଉଜ ମିଳିବେ ନାହିଁ।
ମନ।
ନା ଭାଉଜ, ଭାଇ, 10 ମିନିଟରେ ପନିର ଟିକା ଆଣିବା।
ରହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା।
ମା ବି ଆଣି।
ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା।
ଭାଇ, ବନ୍ଦ କର ଏତିକି, ଚାପ୍ଟର କ୍ଲୋଜ କର, ଖାଇବା।
ତମେ ଖାଇବା ରେଡି କର।
ହଟେଇ ଦେବା ନା ଜିନିଷ ଉପରେ କ୍ଲିନ୍ କରିକି ତାପରେ ଖାଇବା ଉପରେ।
ପାଲ ଫାଲ ଭଙ୍ଗା ଭଙ୍ଗି ସରିଯାଇଛି ଆମର। ଏଥି ମଧ୍ୟରେ ଫିଷ୍ଟର ଅବସାନ ଘଟିଛି। ବର୍ତ୍ତମାନ ଆମେ ପୁଣି ଆମ କର୍ମସ୍ଥଳକୁ ଚାଲିବୁ। ଆଜିର ମଜା ଆପଣଙ୍କୁ କେମିତି ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଦେଖିଦିଅନ୍ତୁ ଆଉ କିଛି ଡ୍ୟାନ୍ସ ବର୍ତ୍ତମାନ ଚାଲିଛି। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଦେଖନ୍ତୁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ବାଜା। ଆଜିକ ରାତି ପାଇଁ ଆମେ ରାଜା, ତୁମେ କେହି ଚାଲିକି ପାଇଦବ।
ମଜା ମସ୍ତି ପୁରା ବହୁତ ବୋବାଲ ହେଲା।
ତାପରେ ଦେଖିପାରୁଥିବେ ପଛପଟେ ମୋର ଦୃଶ୍ୟ ସରିଯାଇଛି, ସବୁ ଫିଷ୍ଟର ସବୁ କିଛି ସରିଯାଇଛି। ତଥାପି ଦେଖୁଥିବେ ପିଲା ପୁରା ମଜାରେ ଅଛନ୍ତି ବର୍ତ୍ତମାନ, ନାଚିବେ କୁଦିବେ ସବୁ କରିବେ। ସେଥିପାଇଁ ମୋତେ ତ ସମୟ ନାହିଁ, ବ୍ୟାଟେରୀ ପୁରା ଲୋ ହେଇ ହେଇକା ଯାଉଛି। ସେଥିପାଇଁ ମୁଁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ମଜା ନିଅନ୍ତୁ। ଦେଖନ୍ତୁ କେମିତି ରୋଷେଇ ହେଉଛି, ମଟନ୍, ଚିକେନ୍ ଆଉ ମାଛ ଭଜା। ତାପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଜଣେଇବେ ମେସେଜରେ। ଜୟ ଜଗନ୍ନାଥ।
ପାନ ପତର, ପାନ ପତର, ଏଇ ସନ ହବ ତତେ 17, ମତେ 18।